ଓଡ଼ିଶା ପ୍ଲସ୍ ଖବର ହିଁ।
ପ୍ରେମିକାରୁ ପତ୍ନୀ ପାଲଟିଲେ ଝିଲିମା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଖରିନାସୀର ପୁରୁଣା ପ୍ରେମିକ ରାକେଶ ବୈରାଗୀ ବହୁ ପ୍ରତୀକ୍ଷା ପରେ ପୁରୁଣା ପ୍ରେମିକା ଝିଲିମା ପ୍ରଧାନଙ୍କୁ ପତ୍ନୀ ରୂପେ ଗ୍ରହଣ କରିଛନ୍ତି। ଅତୀତର ସମ୍ପର୍କ ଭୁଲିଯାଇ ରାକେଶ ଅନ୍ୟତ୍ର ବିବାହ କଥା ଜାଣିପାରି ସୁଦୂର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରୁ ଆସି ନିଜର ଅଧିକାର ଜାହିର କରିବସିଥିଲେ ପ୍ରେମିକା ଝିଲିମା। ମାତ୍ର ରାକେଶ ପ୍ରେମିକାଙ୍କୁ ଲୁଚି ବୁଲୁଥିବା ବେଳେ ପରିବାର ଲୋକେ ପ୍ରେମିକାଙ୍କୁ ଘରୁ ତଡ଼ି ଦେଇଥିଲେ। ମାତ୍ର ସ୍ଥାନୀୟ ଲୋକଙ୍କୁ ପ୍ରେମିକାଙ୍କ ଅଭିଯୋଗ ପରେ କୋର୍ଟ ନିର୍ଦ୍ଦେଶ କ୍ରମେ ପ୍ରେମିକଙ୍କୁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ବିବାହ କରିଥିଲେ। ବିବାହ ସମୟରେ ବର ପକ୍ଷରୁ ମା ଓ କନ୍ୟା ପକ୍ଷରୁ ବାପା ଉପସ୍ଥିତ ରହି ଆଇନ ସମ୍ମତ ଅଭିଭାବକ ଭାବେ ସ୍ୱାକ୍ଷର କରିଥିଲେ। ପରବର୍ତ୍ତୀ ସମୟରେ କନ୍ୟା ପିତାଙ୍କଠାରୁ ଉଭୟ ପକ୍ଷର ଭଦ୍ରଲୋକଙ୍କ ଉପସ୍ଥିତିରେ ରାକେଶ ଝିଲିମାଙ୍କୁ ଗ୍ରହଣ କରିଥିବା ସ୍ଥଳେ ରାକେଶଙ୍କ ପରିବାର ଲୋକେ ଅମଙ୍ଗ ହୋଇଛନ୍ତି। ଏଭଳି ପରିସ୍ଥିତିରେ ରାକେଶ ପରିବାରକୁ ଛାଡ଼ି ନବବିବାହିତ ପତ୍ନୀକୁ ନେଇ କିଭଳି ସଂସାର କରୁଛନ୍ତି ଦେଖିବାକୁ ବାକି ରହିଲା। Bureau report, Odisha plus.
Pradhan, ଆଉ ମୋ ଘର ଦାରିଙ୍ଗବାଡ଼ିରେ।
ବ୍ଲକ?
ବ୍ଲକ ଦାରିଙ୍ଗବାଡ଼ି।
ଜିଲ୍ଲା?
ଜିଲ୍ଲା କନ୍ଧମାଳ।
ଆଜି ଏ ଯେଉଁ ଖରିନାସିକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଟିକେ କହିଲେ?
ମୁଁ ମୋ ସ୍ୱାମୀଙ୍କ ବିରୁଦ୍ଧରେ କେସ୍ କରିଥିଲି, କାହିଁକିନା ସେ ଆଉ ଗୋଟେ ଜାଗାରେ ଆଉ ଜଣଙ୍କୁ ବାହା ହେବାକୁ ଯାଉଥିଲେ, ସେଇଥିପାଇଁ ମୁଁ କେସ୍ କରିଥିଲି। ତ ସେ ଆରେଷ୍ଟ ହେଇକି ଥିଲେ ଥାନାରେ, ଆଉ ଏବେ ତାଙ୍କର ବେଲ୍ ହେଇଯାଇଛି, ଆଉ ସେ ଏବେ ଘରେ ଅଛନ୍ତି।
ଘରେ ଅଛନ୍ତି।
ଆଜ୍ଞା।
ତମେ ସେ ଯେଉଁ ସେ ଥାନା ଥିଲାବେଳେ କୋର୍ଟରେ ତମେ କେଉଁଠି ଥିଲ?
ମୁଁ ରେସୁଆ ସୁଧାର ଗୃହରେ ଥିଲି।
ଥିଲେ।
ଆଜ୍ଞା।
ଆଜି ପୁଣି ଏ ଖରିନାସି କ'ଣ ପାଇଁ ଆସିଲେ?
ମୋତେ ଆଜି ସେଇଠୁ ନେଇ ଆସିଲେ ଏଇଠିକି।
କିଏ ନେଇ ଆସିଲା?
ମୋ ଘର ଲୋକ ପ୍ଲସ୍ ମୋ ସ୍ୱାମୀ ନେଇକି ଆସିଲେ।
କିଏ ସ୍ୱାମୀ ନାଁ କ'ଣ?
ରାକେଶ ବୈରାଗୀ।
ତମର ବାହାଘର ହେଇଛି?
ହଁ।
କେଉଁଠି ବାହାଘର ହେଲା?
ବଳଦେବ ମନ୍ଦିରରେ।
କେତେ ଦିନ, କେତେ ତାରିଖରେ?
5 ତାରିଖରେ ହେଲା।
ଆଜି ଯେଉଁ ଖରିନାସି, ତମ ସ୍ୱାମୀ ତମ ଆଣିକି ଆସିଛନ୍ତି ଘରେ ରଖିବା ପାଇଁ?
ଆଜ୍ଞା।
ତମେ ସ୍ୱାମୀଙ୍କ ପାଖରେ ଆଜୀବନ ବା ସାଂସାରିକ ଜୀବନ କଟେଇ ପାରିବ ବୋଲି ଭାବୁଛ?
ହଁ, କାହିଁକିନା ମୁଁ ସେଇଥିପାଇଁ ହିଁ ଲଢ଼ୁଥିଲି, ତ ମୁଁ ସେଇ ତାଙ୍କ ସହିତ ସେଇ ବିଶ୍ୱାସରେ ରହିବି।
ରହିବ?
ଆଜ୍ଞା।
ବର୍ତ୍ତମାନ ତମ ସ୍ୱାମୀ ଆଗ ଭଳି ଯେ
ମୋର ନାଁ ହେଉଛି ଆଜ୍ଞା ତିଲମା ପ୍ରଧାନ। ଘର ହେଉଛି ଭ୍ରମରବାଡ଼ି, କନ୍ଧମାଳ ଡିଷ୍ଟ୍ରିକ୍ଟ। ଏଇଠିକି ଆମର ସେ ଭାଇର ଝିଅ ଝିଲିମା ରାକେଶ ଇଏ ବୈରାଗୀକୁ ବାହା ହେଇଥିଲେ। 5 ବର୍ଷ ହେଇକରି ତାଙ୍କର ଇଏ କ'ଣ ଆନ୍ଧ୍ରାରେ ନା କେଉଁଠୁ ବା ତାପରେ ଆସିକରି ଏଇଠି ତାଙ୍କ ଗାଁରେ ରହିଲେ।
ସେ ରହିଥିଲେ, ବାହାଘର ହେଇଥିଲା।
ଗାଁରୁ ତାଙ୍କ କ'ଣ ମନମାଳିନ୍ୟ ହେଇକରି ଗଣ୍ଡଗୋଳ ହେଇକରି ତ ଥିଲେ, ସେଇ ଭିତରେ ତାଙ୍କର ଏମିତି ସବୁ ହେଇକରି ବିଭ୍ରାଟ ହେଇକରି କୋର୍ଟ କଚେରୀ ହେଇଯାଇଥିଲା।
କୋର୍ଟ କଚେରୀ ହେଇଗଲା।
ସେଥିପାଇଁ ବୋଲିକରି ଆମେ ଆସିଥିଲୁ, ସମାଧାନ କରିବୁ ବୋଲିକରି। ଆଉ ସେତେ
ବେଲ୍ ଆସିଲା ପରେ ଆପଣ ସମାଧାନ କରି ଝିଅକୁ ତା ବାପ ଘରେ ଛାଡ଼ିବା ପାଇଁ ଆସିଛନ୍ତି?
ହଁ, ନାଇଁ ଆଜ୍ଞା, ଆମେ ସେ
କେନ୍ଦ୍ରାପଡ଼ା ଆଶ୍ରମ।
କେନ୍ଦ୍ରାପଡ଼ା ଆଶ୍ରମରୁ ଆଉ ଘରକୁ ନେବା ପାଇଁ ବୋଲି ସେଠି ଗୋଟେ ଲେଖିଲୁ। ଲେଖିକରି ଘରକୁ ନେଲା ବେଳକୁ ସମୀର ଜୁଇଁ ଇଏ କ'ଣ ଇଏ ଜ୍ୱାଇଁ ସେ ଆସିଲା, ନାଇଁ ମୋ ସ୍ତ୍ରୀ ମୋ ନେଇଯିବି ବୋଲିବାରୁ, ହଉ ଚା, ଯଦି ତୋର ସ୍ତ୍ରୀକୁ ତମେ ନେଉଛୁ ବୋଇଲେ ଆମେ ସେ ଗାଁରୁ ପାଞ୍ଚ ଭାଇ ଥିବେ, ସେଇଠି ସମର୍ପଣ କରିକି ଯିବୁ ବୋଲିକରି ଆସିକରି ବର୍ତ୍ତମାନ ଆସିଛୁ ଆଜ୍ଞା।
ଜ୍ୱାଇଁ ଯିଏ ଝିଲିମାର ଆଉ ରାକେଶର ବାହାଘର ହେଇଛି ନା ହେଇନି?
ସେଇଟା ମୁଁ ତ ପ୍ରେଜେଣ୍ଟ ନଥିଲି।
କିନ୍ତୁ
କାଗଜ କହୁଛି 5 ତାରିଖରେ କ'ଣ ଗୋଟେ ମନ୍ଦିରରେ ବାହାଘର ହେଇଛି ବୋଲିକରି।
ଆଉ ସେ ସ୍ୱାମୀ ସ୍ତ୍ରୀ ଭଲରେ ଚଳିବେ ବୋଲି ଅନୁଭବ କରୁଛନ୍ତି ଆପଣ ଆଜି ଯେଉଁ ପରିସ୍ଥିତି?
ହଁ, ସେ ପୂର୍ବ କଥାକୁ ଭୁଲିକରି ବର୍ତ୍ତମାନ ସେ ମନଟାକୁ ପରିବର୍ତ୍ତନ କରିକି ଆଗରୁ ଯେମିତି ଥିଲେ ସେମିତି ଚଳିବେ ବୋଲିକରି ମୋର ଗୋଟେ ଆଶା ବିଶ୍ୱାସ। ହଁ।
ମୋ ନାଁ ଆକାଶ ପ୍ରଧାନ, ଦାରିଙ୍ଗବାଡ଼ି ବ୍ଲକ ଭ୍ରମରବାଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ଆମେ ଆସିଛୁ ଆଜିକି ଖରିନାସୀ ଗ୍ରାମ ପଞ୍ଚାୟତକୁ।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ଖରିନାସୀ ପଞ୍ଚାୟତ ଆସିଛନ୍ତି?
ଆଜ୍ଞା।
କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଯେଉଁ ଗତ ମାସରେ ଆମର ଝିଅ, ଆମର ଦାରିଙ୍ଗବାଡ଼ି ବ୍ଲକ ଭ୍ରମରବାଡ଼ି ପଞ୍ଚାୟତର ଝିଅଟା ଆମର ଯେଉଁ ଏଠି ଜଣଙ୍କୁ ପ୍ରେମ ବିବାହ ଯେଉଁ କରିଥିଲେ, ସେଥିରେ ସେ ହାରାସ ହେଇଥିଲେ ଏବଂ ସେ ତା'ର ନ୍ୟାୟ ପାଇବା ପାଇଁ ନ୍ୟାୟାଳୟକୁ ସେ ଯାଇଥିଲେ ଏବଂ ଆଜି ଆମେ ତା'ର ନ୍ୟାୟ ପାଇଛୁ ଏବଂ ଆମେ ଆମର ଝିଅର ନ୍ୟାୟକୁ ଆମେ ପାଇକି ଆମେ ଖୁସି ଅଛୁ।
ଖୁସି ଅଛି। ଆପଣ ଆସିଛନ୍ତି ଖରିନାସୀ, ଝିଅର ବାପ ଝିଅର ଶାଶୁଘର ପାଇଁ ପାଖକୁ ଆସିଛନ୍ତି?
ଆଜ୍ଞା।
ଆପଣ କ'ଣ ଅନୁଭବ କରୁଛନ୍ତି, ସେ ପୁଅ ଝିଅର ସୁଖର ଦାମ୍ପତ୍ୟ ଫେରି ପାଇବେ?
ନିଶ୍ଚୟ ଆମେ ଆଶା କରୁଛୁ, ଯେହେତୁ ଝିଅଙ୍କ ପୁଅ ପ୍ରତି ଭଲ ପାଇବା ଅଛି, ପୁଅଙ୍କର ଝିଅ ପ୍ରତି ଭଲ ପାଇବା ଅଛି ଏବଂ ପୂର୍ବରୁ 5 ବର୍ଷ ସେମାନେ ପ୍ରେମ ସମ୍ପର୍କ ଥିଲେ, କୌଣସି ମନମାଳିନ୍ୟ ଯୋଗୁଁ ସେମାନେ ବିଚ୍ଛିନ୍ନ ହେଇଥିଲେ, ଏକ ବଡ଼ ଧରଣର ଭୁଲ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯେତେ ତାଙ୍କୁ ବୁଝାସୁଝା କରିବି ଆମେ ତାଙ୍କୁ ଅଲଗା କରିବା ପାଇଁ ଚେଷ୍ଟା ବି କରିଥିଲୁ, ଯେହେତୁ ତାଙ୍କର ସୁଖ ଦୁଃଖର ପ୍ରୋବ୍ଲେମ୍ ହେବ ବୋଲିକି ଆମେ ସୁଖ ଚାହିଁଥିଲୁ ସେଥିପାଇଁ, କିନ୍ତୁ କୌଣସି ପ୍ରକାର ଆମେ ସକ୍ସେସ୍ ହେଲୁନୁ। କିନ୍ତୁ ଆମେ ସକ୍ସେସ୍ ହେଇଛୁ, ଆମେ ନ୍ୟାୟ ପାଇଛୁ। ଆଜିକା ଦିନରେ ଝିଅ ପୁଅ ମିଶିକି ଅଛନ୍ତି, ସୁଖର ସଂସାର ଗଢ଼ିବେ ବୋଲି।